ସ୍ମାର୍ଟସିଟିରେ ବୋଲମାନୁନି ଡେଙ୍ଗୁ। ଜାନୁଆରୀରୁ ଅଗଷ୍ଟ ଭିତରେ 800 ପାର ହୋଇଛି ଆକ୍ରାନ୍ତଙ୍କ ସଂଖ୍ୟା। ବିଶେଷ କରି ଅଗଷ୍ଟ ବଢ଼ାଇଛି ଟେନସନ୍। ସେପଟେ ବିଏମ୍ସିର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ। ବେକାବୁ ଡେଙ୍ଗୁ ରୋକିବାକୁ ବିଏମ୍ସିର ଜାରି ରହିଛି ଠାଏ ଠାଏ ସଚେତନତା। ତେଣେ ସଚେତନତା କାର୍ଯ୍ୟକ୍ରମ କରୁଛି ସ୍ୱେଚ୍ଛାସେବୀ ସଂଗଠନ। ସ୍ମାର୍ଟସିଟିରେ ବୋଲମାନୁନି ଡେଙ୍ଗୁ। ବସ୍ତି ପରେ କଲୋନୀରେ କୋକୁଆ ଭୟ। ଘରେ ଘରେ ଚିହ୍ନଟ ହେଉଛନ୍ତି ରୋଗୀ। ନିଘୋଡ଼ ନିଦରେ ବିଏମ୍ସି କମିଶନର। ରାଜଧାନୀରେ ଉଦ୍ବେଗଜନକ ସ୍ଥିତିରେ ଡେଙ୍ଗୁ। 800 ଡେଇଁଲାଣି ରୋଗୀ ସଂଖ୍ୟା। ପ୍ରଥମେ ନୀଳାଦ୍ରି ବିହାର ଅଞ୍ଚଳରୁ ଚିହ୍ନଟ ହୋଇଥିଲେ ପ୍ରଥମ ଡେଙ୍ଗୁ ରୋଗୀ। ପରେ ଶୈଳଶ୍ରୀ ବିହାର, କଳ୍ପନା, ଓଲ୍ଡ ଟାଉନ୍ ଆଉ ବର୍ତ୍ତମାନ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ପ୍ରତିଦିନ ଚିହ୍ନଟ ହେଉଛନ୍ତି ନୂଆ ନୂଆ ଡେଙ୍ଗୁ ଆକ୍ରାନ୍ତ। ଗୋଟିଏ ବସ୍ତିରୁ ଅନ୍ୟ ବସ୍ତିକୁ ବ୍ୟାପିବାରେ ଲାଗିଛି ଡେଙ୍ଗୁ। କେବଳ ଡେଙ୍ଗୁ ବାହାରୁଥିବା ସ୍ଥାନରେ ସଚେତନତା କରି କୁଆଡ଼େ ଉଭାନ ହୋଇଯାଉଛନ୍ତି ବିଏମ୍ସି କର୍ମଚାରୀ। ଡେଙ୍ଗୁ ରୋକିବା ତ ଦୂରର କଥା, ଠିକ୍ ଭାବରେ ମଶା ମାରିବାକୁ ନା ପଡୁଛି ବ୍ଲିଚିଂ ନା ବୁଲୁଛି ଟିପା ମେସିନ୍। ରାଜଧାନୀରେ ଡେଙ୍ଗୁ ବେକାବୁ ହେଲା ବେଳେ ସଚେତନ କରିବାକୁ ଅଣ୍ଟା ଭିଡ଼ିଛି ନିଘୋଡ଼ ନିଦରେ ଶୋଇଥିବା ବିଏମ୍ସି।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଡେଙ୍ଗୁ କୁ ଧ୍ୟାନରେ ରଖି କରାଯାଇଛି। ଆପଣମାନେ ଦେଖିଥିବେ, ବିଭିନ୍ନ ଜାଗାରେ ତ୍ୱରାନ୍ୱିତ କରାଯାଇଛି। ଯେଉଁ ବୁଶ କଟିଂ ଅଛି, ଯେଉଁଠି ସୋର୍ସ ଅଛି, ସେ ସୋର୍ସ ଗୁଡ଼ାକୁ ଡିଷ୍ଟ୍ରୟ କରିବାଟା, କ୍ଲିନଲିନେସଟା, ଆୱେରନେସ୍ କ୍ରିଏଟ୍ କରିବା।
2021 ଜାନୁଆରୀରୁ ଅଗଷ୍ଟର ତଥ୍ୟ ଅନୁସାରେ ଜାନୁଆରୀରେ 3, ଫେବୃଆରୀରେ 2, ମାର୍ଚ୍ଚରେ 3, ଏପ୍ରିଲରେ 2 ଓ ଜୁନରେ ଚିହ୍ନଟ 2 ଡେଙ୍ଗୁ ରୋଗୀ। ଜୁଲାଇରେ 575 ଡେଙ୍ଗୁ ରୋଗୀ ଚିହ୍ନଟ। ଅଗଷ୍ଟ 5 ତାରିଖ ଭିତରେ ସଂଖ୍ୟା ପହଞ୍ଚିଲାଣି 213। ନୀଳାଦ୍ରି ବିହାରରେ 55, ଶୈଳଶ୍ରୀ ବିହାରରେ 51, ଲକ୍ଷ୍ମୀସାଗରରେ 24, କଳ୍ପନାରେ 29, ବିଜେପି ନଗରରେ 20, ପଟିଆରେ 35, ଶିଖରଚଣ୍ଡୀରେ 23, ୟୁନିଟ୍ 1ରେ 26, ୟୁନିଟ୍ 6ରେ 26 ଓ ଭୁବନେଶ୍ୱର ଉପକଣ୍ଠରେ 90। ଚିନ୍ତାମଣିଶ୍ୱର, ବଡ଼ଗଡ଼, ଶିରିପୁର, ସତ୍ୟନଗରରେ ସ୍ଥିତି ସଙ୍ଗୀନ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଚିନ୍ତା ପ୍ରକଟ କରିବା ସହ ବିଏମ୍ସିର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେପଟେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ କହିଛନ୍ତି, ବର୍ତ୍ତମାନ ରାଜ୍ୟରେ ନିୟନ୍ତ୍ରଣ ଭିତରେ ଡେଙ୍ଗୁ ସ୍ଥିତି।
ବିଏମସି ତରଫରୁ ଯଦି ଆଶା ଏବଂ ଏଏନ୍ଏମ୍ଙ୍କ ଦ୍ୱାରା ଆୱାରନେସ୍ କ୍ରିଏଟ୍ କରିହେବ, ତା ସହିତ ରାଜଧାନୀବାସୀ ମଧ୍ୟ ଯଦି ନିଜେ ସଚେତନ ରହିବେ, ଯେମିତିକି ମଶାରୀ ଟାଙ୍ଗିକି ଶୋଇବା, ନାଳ ନର୍ଦ୍ଦମାକୁ ସଫା ରଖିବା ଏବଂ ଚାରି ଆଖପାଖକୁ ଯଦି ସଫାସୁତୁରା ରଖିବା, ତାହେଲେ ହିଁ ଆମେ ଡେଙ୍ଗୁର ସ୍ପ୍ରେଡକୁ ରୋକିପାରିବା।
ନିଶ୍ଚିନ୍ତ ଭାବରେ ଟିକେ ଡେଙ୍ଗୁ ହେଇଛି, ଆଉ ଏଥିପାଇଁ ତ ସରକାରଙ୍କ ତରଫରୁ ସବୁ ପ୍ରକାର ପରୀକ୍ଷା, ତା'ର କେମିତି ନିରାକରଣ କରାଯାଇପାରିବ ତା ପାଇଁ ସବୁ ଷ୍ଟେପ୍ ନିଆଯାଉଛି। ତେଣୁ ଆମେ ଆତଙ୍କିତ ହେବାନି, ମଶାରୀ ବ୍ୟବହାର କରିବା, ଘର ପରିଷ୍କାର ରଖିବା ସବୁ।
ଡେଙ୍ଗୁ ସ୍ଥିତିକୁ ଆଖି ଆଗରେ ରଖି ସହରାଞ୍ଚଳର ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳା ସ୍ୱେଚ୍ଛାସେବୀ ସଂଗଠନ ଓ ବିଏମ୍ସିର ମିଳିତ ଆନୁକୂଲ୍ୟରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସଚେତନତା ରଥ ଗଡ଼ିବା ସହ ଧୂଆଁ ଦେବା ମେସିନ୍ ସାହାଯ୍ୟରେ ଧୂଆଁ ଛାଡ଼ି ବିଭିନ୍ନ ଅଞ୍ଚଳରେ ସଚେତନ କରାଯାଉଛି।
କରୋନାଠୁ ବି ଭୟଭୀତ ଡେଙ୍ଗୁ କରିସାରିଲାଣି, ଆଉ କମିବାର ତ ନାଁ ଧରୁନି। ସଚେତନ ହେବା ଆମ ପାଖରେ ନିହାତି ଜରୁରୀ। ଆମେ ନିଜେ ନିଜେ ଯାହା ସଫା କରିବାକୁ ଏବେ ବାହାରିଛୁ, ଆଜିଠୁ ଆମେ ଟିମ୍ ଆମର ବାହାରୁଛି, ଆମେ ନିଜେ ସଚେତନ କରିବୁ ଲୋକମାନଙ୍କୁ। ଆଉ ଲୋକମାନଙ୍କୁ ନିଜେ ସଚେତନ ନ କଲେ, ଲୋକମାନଙ୍କୁ ଏମିତି କହିଦେଇ ଖାଲି ଆସିଲେ ହେବେନି।
ଭୁବନେଶ୍ୱରରେ ଡେଙ୍ଗୁ ଉଦ୍ବେଗଜନକ ଭାବେ ବଢ଼ିବାରେ ଲାଗିଛି। ପ୍ରତିଦିନ ଦ୍ରୁତ ଗତିରେ ଡେଙ୍ଗୁ ବୃଦ୍ଧି ପାଉଥିବାରୁ ବିଭିନ୍ନ ମହଲରେ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ବିଏମ୍ସିର ପ୍ରସ୍ତୁତିକୁ ନେଇ ବିଭିନ୍ନ ମହଲରେ ଉଠିଛି ପ୍ରଶ୍ନ। ବର୍ତ୍ତମାନଠାରୁ ପ୍ରତିକାର ବ୍ୟବସ୍ଥା କରାନଗଲେ ଆଗକୁ ପରିସ୍ଥିତି ବିଗିଡ଼ିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।